ଜଙ୍ଗଲ ଜମିକୁ ଜବରଦଖଲ କଲେ, ଆଇନକୁ ଭାଙ୍ଗି ଜମି କବଜା କରିନେଲେ, ସରକାରଙ୍କୁ ଟିକସରେ ବି ଚୂନା ଲଗାଇଲେ, ବିଜେଡିରେ ରହି ରାଜନେତା ହେଲେ, ସାରା ବିଶ୍ୱରୁ ପାଣ୍ଠି ଟାଣିଲେ, ସରକାରୀ ସହାୟତାରୁ ଚାଉଳ ଅନୁଦାନ ନେଇ ଆଦିବାସୀ ପିଲାଙ୍କୁ ପାଠ ପଢ଼ାଇଲେ, ସବୁ ଅନୁଦାନ ଏବଂ ଦାନରେ ଚଳାଇଲେ। ତାହା ଭିତରେ ବି ପୁଳା ପୁଳା ଦୁର୍ନୀତି ଆଉ ଶିକ୍ଷାର ବଡ଼ ବେପାର କରାଯାଉଛି। ଏପରି ଶିକ୍ଷା ମାଫିଆଙ୍କୁ ଏବେ ପ୍ରଶଂସାରେ ପୋତି ପକାଇଛନ୍ତି MP Aparajita Sarangi.
Our very dear Achyut Samant ji, the lighthouse for all of us, and all of you, my dear friends from Bhubaneswar and beyond. It's indeed a pleasure and privilege for me to be here, and I can only say that one life is not enough to achieve what Sri Achyut Samant has achieved. एक जीवन इतने जीवन को इतने सकारात्मक तरीके से छूने के लिए पर्याप्त नहीं है। मैं आप सबसे गुजारिश करूंगी कि जितने भी भाई बहन यहाँ मौजूद हैं, तालियों की गड़गड़ाहट के साथ उनका धन्यवाद करें और उन्हें बधाई दें।
ଦିନେ ପ୍ରଭାକରନଙ୍କ ସରକାରୀ ଜମି ଦଖଲକୁ ବିରୋଧ କରି ବେଶ୍ ଚର୍ଚ୍ଚିତ ହୋଇଥିବା ଅପରାଜିତା ଏବେ ଆଉ ଜଣେ ଜମି ଲୁଟେରାଙ୍କୁ ପ୍ରଶଂସା କରି ତାଙ୍କ ମହାନତାକୁ ବଳି ଦେଇଛନ୍ତି ନା ଦଳୀୟ ରାଜନୀତିରେ ପକ୍ଷପାତିତା ଥିବା ଦେଖାଇଛନ୍ତି ବୋଲି ପ୍ରଶ୍ନ ଉଠିଛି। ଟିକେ ଫେରିଯିବା ନିର୍ବାଚନ ପୂର୍ବର ସ୍ଥିତିକୁ। ନିର୍ବାଚନ ପୂର୍ବରୁ ବେଶ୍ ଗର୍ଜିଥିଲେ MP Aparajita. Tamil ବେପାରୀ ପ୍ରଭାକରନଙ୍କ ପତ୍ନୀ କିରୁଥିକାଙ୍କ ଡେରା ସ୍ଥିତ ସରକାରୀ ଜମି ଜବରଦଖଲକୁ ନେଇ ଆକାଶ ପାତାଳ ଏକ କରିଦେଇଥିଲେ। ନିଜେ ବୁଲଡୋଜର ଚଳାଇଥିଲେ। ବେଶ୍ ପ୍ରଭାବ ପକାଇଥିଲା ସାରା ରାଜ୍ୟରେ। ଅପରାଜିତାଙ୍କୁ ସେହିଠାରୁ ଫାୟାରବ୍ରାଣ୍ଡ ନେତ୍ରୀ ବୋଲି କୁହାଗଲା। ସମସ୍ତେ ମାନିଲେ ଅପରାଜିତା କେବେ ଅନ୍ୟାୟ ଅନୀତିକୁ ପ୍ରଶ୍ରୟ ଦେବେ ନାହିଁ। ବେଶ୍ ଖ୍ୟାତି ବି ପାଇଲେ। କେବଳ ଭୁବନେଶ୍ୱର ନୁହେଁ, ସାରା ରାଜ୍ୟ ତାଙ୍କ ପ୍ରଶଂସାରେ ଶତମୁଖ ହେଲା। ଭାବିଲେ ସରକାରୀ ଜମି ଜବରଦଖଲକାରୀମାନେ ଆଉ ତ୍ରାହି ପାଇବେ ନାହିଁ। ବିଜେପିର ଅନେକ ନେତା ନାମ ନ ନେଲେ ବି ସେତେବେଳର ବିଜେଡି MP Achyut ସାମନ୍ତଙ୍କ ଜମି ଜବରଦଖଲକୁ କେଞ୍ଚିଲେ। କେନ୍ଦ୍ର ଆଦିବାସୀ ମନ୍ତ୍ରଣାଳୟ ବି ଜଙ୍ଗଲ ଜମି ଜବରଦଖଲ ନେଇ ଅଚ୍ୟୁତଙ୍କୁ ନାଲି ଆଖି ଦେଖାଇଲା। ଇତିମଧ୍ୟରେ ଅଚ୍ୟୁତ ବିଜେଡି ଛାଡ଼ି ଏବେ ବଗ ଭଳି ହବିଷ କରୁଛନ୍ତି। ରାଜନୀତିରୁ ସନ୍ନ୍ୟାସ ନେଇଯାଇଛନ୍ତି। ତେଣୁ ଆଉ ତାଙ୍କ ଉପରେ କାହାର ଆକ୍ରୋଶ ନାହିଁ। ତାଙ୍କର ସବୁ ଧଳା ଲୁଟ୍ ନଜରକୁ ଆସୁନାହିଁ। ଏତେ ଅଭିଯୋଗରେ ଛନ୍ଦି ହୋଇଥିବା ଅଚ୍ୟୁତଙ୍କୁ ଏବେ ଭଗବାନ ଭଳି କରିଦେଇଛନ୍ତି ଅପରାଜିତା। ଲୁଟ୍ କରି ଜନସେବା କଲେ, ତାଙ୍କ ଦେହରୁ ଲୁଟେରାର ଛା ଆଉ ଦିଶୁନାହିଁ। ଯଦି ସରକାରୀ ଜମି ଜବରଦଖଲ ପାଇଁ ଅପରାଜିତା କିରୁଥିକାଙ୍କୁ ଟାର୍ଗେଟ କଲେ, ତେବେ ଅଚ୍ୟୁତଙ୍କୁ ପ୍ରଶଂସା କେମିତି? ଏହା ପଛରେ ରାଜନୈତିକ ଉଦ୍ଦେଶ୍ୟ ରହିଛି ନା ଆଉ କିଛି? ଏଭଳି ପ୍ରଶ୍ନ ଅପରାଜିତାଙ୍କ ଭାବମୂର୍ତ୍ତିକୁ ନିଶ୍ଚିତ ପ୍ରଭାବିତ କରୁଛି। ଦେଖାଯାଉ ଅଚ୍ୟୁତଙ୍କ ଭଳି ଆମିଷ ଛଡ଼ା ବଗଙ୍କୁ ବିଜେପି ସରକାର ଆଉ କି କି ମାନପତ୍ର ଦେଉଛି। Bureau report, the Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।